ଜୟ ଜଗନ୍ନାଥ। 1942 ମସିହା ଜାନୁଆରୀ 26 ତାରିଖରେ ଜଗତସିଂହପୁର ଜିଲ୍ଲାର ବିରିଡ଼ିଠାରେ ଜନ୍ମଗ୍ରହଣ କରିଥିଲେ କବି ପ୍ରମୋଦ କୁମାର ମହାନ୍ତି। ଅଲାଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଳକା ହାଇସ୍କୁଲରେ ପାଠ ପଢ଼ି ରେଭେନ୍ସା ମହାବିଦ୍ୟାଳୟରୁ ମନୋବିଜ୍ଞାନରେ ସ୍ନାତକ ଶିକ୍ଷା କରିଥିଲେ। ଶୈଶବରୁ ସାହିତ୍ୟ ପ୍ରତି ଆକର୍ଷିତ ହୋଇ ହାଇସ୍କୁଲ ପଢ଼ିବା ସମୟରେ ସବୁଜ ପଲ୍ଲୀ ନାମରେ ଏକ ହାତଲେଖା ପତ୍ରିକା ବାହାର କରୁଥିଲେ କବି। ଜଣେ ସହକାରୀ ଶିକ୍ଷକ ରୂପେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରି ଭଦ୍ରକ ମହାବିଦ୍ୟାଳୟରେ ମନୋବିଜ୍ଞାନର ଗବେଷକ ଭାବରେ ଯୋଗଦାନ କରିଥିଲେ। ଏହିଠାରୁ ହିଁ ତାଙ୍କୁ କବିତା ଲେଖିବା ପାଇଁ ପ୍ରେରଣା ମିଳିଥିଲା। ତାଙ୍କର ପ୍ରଥମ କବିତା ସଂକଳନ କ୍ରମଶଃ ପ୍ରକାଶିତ ହେଲା। ଏହା ପୂର୍ବରୁ ତାଙ୍କର କବିତା ଗୁଡ଼ିକ କଳିଙ୍ଗ, ପ୍ରଜାତନ୍ତ୍ରରେ ପ୍ରକାଶିତ ହୋଇଥିଲା। ସାହିତ୍ୟ ପାଇଁ ସେ ଅନେକ ସମ୍ମାନର ଅଧିକାରୀ, ଯେପରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଅସରନ୍ତି ଅଣସର କବିତା ପାଇଁ ବିଷୁବ ପୁରସ୍କାର, ଝଙ୍କାର ପୁରସ୍କାର, ଭାନୁଜୀ ରାଓ ସ୍ମାରକୀ ପୁରସ୍କାର, ଧରିତ୍ରୀ ପୁରସ୍କାର ଇତ୍ୟାଦି। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ କବିତା ସଂକଳନ କ୍ରମଶଃ ଦେବୀପାଦ, ଅକାତକାତ, ଚିତ୍ରନଦୀ, ଅସରନ୍ତି ଅଣସର, ଚିତ୍ର ଚିତ୍ରକ, ଅକ୍ଷର ସେବା ଆଦି ଅନ୍ୟତମ। ତାଙ୍କର କ୍ରମଶଃ କବିତା ସଂକଳନରେ ଏକ କବିତା ଗୋଟିଏ ବଗିଚାର ପ୍ରଥମ ଫୁଲ। ଆସନ୍ତୁ ଏହି କବିତାଟି ପାଠ କରିବା। କୌଣସି ଗୋଟିଏ ଫୁଲ ନିଜେ ତାର ବୟସକୁ ଅସମ୍ଭାଳ କରି ମୋ ପାଖରେ ପହଞ୍ଚିଲା। କୌଣସି ଗୋଟିଏ ଫୁଲ ନିଜେ ତାର ବୟସକୁ ଅସମ୍ଭାଳ କରି ମୋ ପାଖେ ପହଞ୍ଚିଲା, ମନେ ଭାବି ମୋତେ ଏକ ଶାନ୍ତଶିଷ୍ଟ ପବନ ପୁରୁଷ। ଏଇଭଳି ମିଥୁନ ଲଗ୍ନରେ ହଠାତ୍ ଦେବତା ହେବା ମୋ ପକ୍ଷେ ଶାସ୍ତି ପରି ମନେ ହେଲା। ହାୟ ହାୟ, ଦେବତା ନ ହୋଇ ମୁଁ ହେଲି ଏକ ନିର୍ଘାତ ମଣିଷ। ଯେଉଁପରି ନିଆଁରେ ବରଫ କିଛି ବରଫ ନ ହୋଇ ହୁଏ ନିଷ୍କରୁଣ ନିଆଁର ଲୋତକ। ତାପରେ ଦୁଇଟି ଇଚ୍ଛାର ତୀବ୍ର ନିରାପଦ ମିଶାଣ ଶେଷରେ ଦୁଇଟି ମନର ସବୁ ଭାରକେନ୍ଦ୍ର ଏକାକାର କରି ପରସ୍ପର ମଧ୍ୟମ ବିନ୍ଦୁରେ ସଞ୍ଚୟ କରିଲୁ କିଛି ଅନ୍ତରର ଅନ୍ତରଙ୍ଗ ଭୟାଳ ବତାସ। ଯେପରି ସଞ୍ଚୟ କରେ ଏକାକୀ ନିଶ୍ଚୁପ ତାରା ମିଟିମିଟି ଭୟ କିଛି ନିଜର ଦେହରେ। ଏତେବେଳେ ହେ ବିବେକ, ଏତେବେଳେ ହେ ବିବେକ, ହେ ଦୁର୍ଭାଗ୍ୟ ଆଗନ୍ତୁକ ମୋର, ଦେଖିବାକୁ ଅନୁତାପ ଆଉ ଯେତେ ଲଜ୍ଜା ଆବରଣ। ଆଖିରେ ମୋ ଯେଣୁ ଦେଲ ସଜଳ ବର୍ଷାର ଏକ ସର୍ବାଙ୍ଗ କାରୁଣ୍ୟ, ଯେଉଁପରି ଗ୍ରୀଷ୍ମଦେଶ ସୂର୍ଯ୍ୟ ଦିଏ ଜ୍ୟେଷ୍ଠ ମାସ ଉତ୍ତାପ ଉଲଗ୍ନ। ତୁମରି ନେପଥ୍ୟ ତେଣୁ କଦାଚିତ୍ ଅକସ୍ମାତ୍ ସ୍ମୃତି, ତୁମରି ନେପଥ୍ୟ ତେଣୁ କଦାଚିତ୍ ଅକସ୍ମାତ୍ ସ୍ମୃତି। ଦ୍ୱିଜରାଜ ମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟକଟିଃ, ଯଦି ସା ପ୍ରମଦା ହୃଦୟେ ବସତି କୁଜପଃ କୁତପଃ କୁସମାଧି ବିଧି। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।